Hi everyone, welcome to Life is Soni. ଆଜିର ବ୍ଲଗ୍ଟା ଇଭିନିଂରୁ ଷ୍ଟାର୍ଟ କରିଛି। ଆଉ ଏବେ ସନ୍ଧ୍ୟା ହେରିକା ସବୁ ଦେଇଦେଇକି ଆସିଲି। ଆଉ କପଡ଼ା ସବୁ ପକେଇଥିଲି ୱାସିଂ ମେସିନ୍ରେ ସଫା ପାଇଁ, ତାକୁ ଏବେ ସବୁ ଶୁଖେଇ ଦେଇକି ଆସିଲି। ମୋର ମନ ନଥିଲା, କପଡ଼ା ସବୁ ପଡ଼ିଥିଲା, ତାକୁ ସବୁ ଶୁଖେଇ ଦେଇକି ଆସିଛି। ଆଉ ଟିକେ ଚା ପିଇବା। ତାପରେ ଝିଅ ଟିକେ ଦୋକାନକୁ ଯାଇଛି, ଆସିବ, ଆସିନି, ହଜବେଣ୍ଡ ତାକୁ ନେଇକି ଆସିବେ, ଆସିବ। ଏମିତି ତ ଇଭିନିଂରେ କାମ ସବୁ ଚାଲିବ। ତ ଭାବିଲି କି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଜି ମୁଁ ଆପଣଙ୍କ ସହିତ
ମୁଁ ଆଜି ଆପଣଙ୍କ ସହିତ ବଢ଼ିଆ ଦୁଇଟା ରେସିପି ସେୟାର କରିବି। ଗୋଟେ ହେଲା ମୋ ଫେଭରେଟ୍ ମ୍ୟାଗି, ଆଉ ସେଥିରେ ଆମର ତେଲ କି ୱାଟର୍ କିଛି ବି ରିକ୍ୱାରମେଣ୍ଟ ନାହିଁ, ଆଉ ସିମ୍ପଲ୍ ବନେଇବା ଆଉ ବହୁତ ଟେଷ୍ଟ ଲାଗେ, ଥରେ ଟ୍ରାଏ କରିବେ। ଆଉ ଗୋଟେ ହେଲା ବନେଇବା ମ୍ୟାଙ୍ଗୋ କେକ୍। ଆମ୍ବ ସିଜନ୍ ତ ପୁରା ସରି ଆସିଲାଣି, ଆଉ ଆମର ମାନେ ଗଛରେ ଯାହା ବି ଥିଲା ସବୁ ବି ମାନେ ଝଡ଼ା ହେଇଯାଇଛି। ଯାହା ଆମର ଖାଇବା ପାଇଁ ଅଳ୍ପ କିଛି ରଖିଛୁ, ବାକି ଆମର ଯାହା ରିଲେଟିଭ୍କୁ ଯାହା ବି ଦେବା କଥା ଦିଆ ହେଇଯାଇଛି। ଆଉ ବେଶୀ କିଛି ଆମ୍ବ ନାହିଁ, ଅଳ୍ପ ଅଛି। ଆଉ ମୋତେ ମ୍ୟାଙ୍ଗୋ କେକ୍ ବହୁତ ପସନ୍ଦ, ଆଉ ଭାବିଲି ବନେଇ ବନେଇ ବୋଲି ଭାବିଲିଣି, ତାପରେ ମୁଁ ଫାଇନାଲି ଭାବିଲି କି ଆଜି ହିଁ ବନେଇଦେବି। ଆଉ ଦୁଇଟା ଆମ୍ବ ନେଲେ ତା ପ୍ୟୁରି ବନେଇଲେ ହେଇଯିବ ଆରାମସେ। ଆପଣ ଏଇଟାକୁ ବନେଇକି ବି ରଖିଦେବେ, 2-4 ଦିନ ଆରାମସେ ଖାଇପାରିବେ, ଫ୍ରିଜରେ ରଖିପାରିବେ। ଆପଣ ଆଇଦର ଚା ଫାରେ ବି ନେଇପାରିବେ, ସେମିତିରେ ବି ଖାଲି ଖାଇବେ, ବହୁତ ଟେଷ୍ଟ ଲାଗେ। ଆଉ ସେଥିରେ ଟିକେ ଟୁଟି ଫୁଟି ଦେବା, ଆପଣ ଚାହିଁଲେ ଆପଣଙ୍କ ଇଚ୍ଛାରେ ଯାହା ବି ଆଡ଼୍ କରିପାରିବେ। ଆଉ ଚାଲନ୍ତୁ, ଦୁଇଟା ରେସିପି ଆଜି ଆପଣଙ୍କ ସହିତ ବଢ଼ିଆ
କରିଛି। ଚାହା ପିଇବା। ଏଇଟା ପାଣି ଗରମ ହେଇଯାଇଛି, ଏଥିରେ ମୁଁ ପକାଇ ଦେଇଛି ପିଆଜ, କ୍ୟାପ୍ସିକମ୍, ଏବେ ଟମାଟୋ ଆଉ ଧନିଆ ପତ୍ରର ତାର ଯେଉଁ କ'ଣ କହିଲେ ଡାଳଟା, ସେଇଟା ପକାଇବେ, କାରଣ ପତ୍ରଟା ପକାଇ ଦେଇଛି। ଏଇଟା ଏବେ ବଏଲ୍ ହେଉଛି, ଆମେ ଏଥିରେ ମ୍ୟାଗି ପକାଇବା। ମୁଁ ପିଜା ସସ୍ ନେଇଛି ଗୋଟେ ଚାମଚ, ରେଡ଼୍ ଚିଲି ସସ୍ ଏଇଟା ହାଫ୍ ସ୍ପୁନ୍ ନେଇଛି। ଆଉ ଲୁଣ ତ ଆମେ ଟେଷ୍ଟ ଅନୁସାରେ ପକାଇବା। ଏଥିରେ ଟିକେ ଚିଜ୍ ପକାଇଦେବା। ଚିଜ୍ ଆପଣ ଆପଣଙ୍କ ପସନ୍ଦ ଅନୁସାରେ କ୍ୱାଣ୍ଟିଟି ପକାଇବେ, ମୋତେ ଯେତିକି ପସନ୍ଦ ସେତିକି ପକାଇଛି। ଏଥିରେ ମ୍ୟାଗି ମସଲାଟା ପକାଇବା। ଏବେ ଟିକେ ପକାଇବା ମାୟୋନିସ୍। ଅର୍ଗାନୋ। ଆଉ ଗୋଟେ ଜିନିଷ ହେଲା ଏଥିରେ ବଟରଟା ଆପଣଙ୍କ ଇଚ୍ଛା, ଆପଣ ଯଦି ଚାହିଁଲେ ପକାଇବେ, କିନ୍ତୁ ବଟରଟା ପକାଇଲେ ଟେଷ୍ଟ ବେଶୀ ଲାଗେ। ଆଉ ମୁଁ ବଟରଟା ପକାଇବିନି, କାରଣ ମୋତେ ବଟର ଖାଇବା ପାଇଁ ମାନେ ଇଚ୍ଛା ନାହିଁ। ରହିଲା ଆମର ମ୍ୟାଗି ରେଡ଼ି ହେଇଗଲା। ଏଥିରେ ଖାଲି ଟିକେ ଜଷ୍ଟ ଚିଲି ଫ୍ଲେକ୍ସ ପକାଇବା। ମୁଁ ଜଷ୍ଟ ଟିକେ ଚିଲି ଫ୍ଲେକ୍ସ ପକାଇଛି, ବାସ୍, ଆଉ କିଛି ନାହିଁ। ଆକୁ କଭର୍ କରିକି ଗୋଟେ ମିନିଟ୍ ଛାଡ଼ିଦେବା, ତାପରେ ଖାଇବା। ଆମର ମ୍ୟାଗି ପୁରା ବନିକି ରେଡ଼ି। ଆମର ମ୍ୟାଗିଟା ପୁରା ବନିକି ରେଡ଼ି ହେଇଯାଇଛି, ପୁରା ମସ୍ତ ଲାଗୁଛି।
ମୁଁ ଏଠି କେକ୍ ବନାଇବା ପାଇଁ ନେଇଯାଇଛି କ୍ଷୀର ଆଉ ସୁଜି ଗୋଟେ କପ୍ କ୍ଷୀର। ଏଇଟା ରହିଲା ଆମର ମ୍ୟାଙ୍ଗୋ ପ୍ୟୁରି, ମୁଁ ମ୍ୟାଙ୍ଗୋକୁ କାଟିକି ତାର ପ୍ୟୁରି ବନେଇ ଦେଇଛି। ଏଠି ରହିଲା ଆମର ସୁଗର ପାଉଡ଼ର, ସେଠି ଅଛି ଆମର ଅଏଲ୍, ଆଉ ବାକି ଯାହା ରିକ୍ୱାରମେଣ୍ଟ ଦରକାର। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଏଇଟା ମୁଁ ନେଇଯାଇଛି ସୁଜି। ତ ଆପଣ ଯଦି ମୋଟା ଦାନା ଥିବ ତ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଇଟା ଯେହେତୁ ମୋର ପୁରା ଏକଦମ ସରୁ ଅଛି, ତ ସେଥିପାଇଁ ମୋର ଏଇଟା ଦରକାର ନାହିଁ। ଏଇଟା ଗୋଟେ କପ୍ ସୁଜି ନେଇଛି, I think 150 ଗ୍ରାମ ସୁଜି ହେବ। ତାପରେ ଆମେ ପକାଇବା, ଆମର ଏଠି ଅଛି ସୁଗର ପାଉଡ଼ର ଆଉ ମ୍ୟାଙ୍ଗୋର ପେଷ୍ଟ ଅଛି। ମ୍ୟାଙ୍ଗୋର ପ୍ୟୁରିଟା ପକାଇଦେବା। ତାପରେ ଆମେ ଏଠିରେ ସୁଗର ପକାଇଦେବା, ଆଉ ଏଥିରେ କିଛି କ୍ଷୀର ନେବା। ମ୍ୟାଙ୍ଗୋ ବାଉଲରେ ପକାଇ ଦେଇଛି। ଏଟାକୁ
କରିବା। ସୁଜି ଆମର ଟିକେ ଫୁଲିବ ତ ସେଥିପାଇଁ ଆଉ ଟିକେ କ୍ଷୀର ଦେବା ଏଥିରେ। ସବୁତିକ କ୍ଷୀର ଦେଇଛି। ଜଷ୍ଟ ଟିକେ ସଲ୍ଟ ପକାଇବା। ଏଇଟା ଟିକେ ଭଲ ଭାବରେ ଗୋଳେଇବା। ଏଇଟା ଆମର ଅଏଲ୍ ନେଇଥିଲି। ଏଇଟା କେକ୍ ଟିନ୍ଟା ନେଇଛି, ସେଥିରେ ଟିକେ ତେଲ ପକାଇଦେଲି। ଏଇଟା ଭଲ ଭାବରେ ଲଗେଇଦେବା। ମୁଁ ବି କେକ୍ ଟିନ୍ ପୁରା ତେଲ ଦେଇ ଦେଇକି ପୁରା ଭଲ ଭାବରେ ଲଗେଇ ଦେଇଛି। ଏବେ ମୁଁ ବଟର୍ ପେପର୍ ବି ଦେଇଦେଇଛି। ବଟର୍ ପେପର୍ଟା ବି ଚାରିଆଡ଼େ ଭଲ ଭାବରେ ଦେଇଦେବେ ଆଉ ତା ସାଇଜ୍ରେ ବି କାଟି ନେବେ। ମୋର ଏଇଟା ଏବେ କେକ୍ ଟିନ୍ଟା ପୁରା ରେଡ଼ି ହେଇଗଲାଣି। ତାପରେ ଆମେ ସେଥିରେ ଯେଉଁ ବ୍ୟାଟର୍ଟା ବନେଇଥିଲେ ସେଇଟା ଦେଇଦେବା। ଭଲ ଭାବରେ ଦେଇଦେବେ। ଦେଇସାରିକି କେବେ ବି ଫୁଲ୍ ଦେବେନି, ମାନେ ଆମର କେକ୍ ଟିନ୍ଟା ଯେତିକି ତାର ଅଧା ଦେବେ, କାହିଁକିନା ଫୁଲ୍ଟା ଦେଲେ କେକ୍ଟା ଯେହେତୁ ଆମର ଫୁଲେ ମେ ବି ବାହାରକୁ ଆସିଯିବ, ତ ସେଥିପାଇଁ ସବୁବେଳେ ଅଧାଟା ଦେବେ। ଅଧାଟା ଦେଲେ କେକ୍ଟା ପୁରା ଠିକ୍ ମାନେ ପରଫେକ୍ଟ ରୁହେ, ପରଫେକ୍ଟ। ଆଉ ତାପରେ ଟିକେ ଟୁଟି ଫୁଟି ଦେଇଦେବା। ସେଇଟା ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ମୋ ପାଖରେ ଥିଲା, ମୁଁ ସେଥିପାଇଁ ଦେଇଦେଲି। ଦେଖିବା ପାଇଁ ବି ଭଲ ଲାଗେ, ଖାଇବାକୁ ବି ଟିକେ ଭଲ ଲାଗିବ। ଆଉ ଏଇଟା ଯେହେତୁ ଫ୍ରୁଟ୍ସ କେକ୍ ତ ଟୁଟି ଫୁଟି ତ ନିହାତି, ନହେଲେ ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ବି ପୁରା ଛୋଟ ଛୋଟ କାଟିକି ବି ଦେଇପାରିବେ। ଆଉ ଏଇଟା ସବୁ ଦେଇସାରିଲା ପରେ କେକ୍ ଟିନ୍ଟାକୁ ଟିକେ ଟ୍ୟାପ୍ କରିଦେବେ, କାହିଁକିନା ଯାହା ଏୟାର ଥାଏ ବାହାରିଯାଏ। ଆକୁ ମୁଁ 180 ଡିଗ୍ରୀରେ 30 ମିନିଟ୍ସରୁ 40 ମିନିଟ୍ସ ଦେବି। ମୋତେ ପ୍ରାୟ 40 ମିନିଟ୍ସ ଭିତରେ କେକ୍ ହେଇଯାଏ। ଆଉ ଆଜି ମୁଁ ମାଇକ୍ରୋଓଭେନରେ କରୁଛି, ଆଉ ଯଦି ଗ୍ୟାସ୍ରେ କରିବେ 45ରୁ 50 ମିନିଟ୍ସ ଲାଗିବ, ଆଉ 10-15 ମିନିଟ୍ ଟିକେ ଅଧିକ ଲାଗେ। ଆଉ ଚାଲନ୍ତୁ, ମୁଁ ଏବେ ଟିକେ ମାଇକ୍ରୋଓଭେନ୍ ୟାକୁ ଥୋଇଦିଏ, ହେଇସାରିଲା ପରେ ଆପଣଙ୍କୁ ଦେଖେଇବି।
ଆଳୁ ଭିତରେ ମୂଷା ଛୁଆ, ମୂଷା ଛୁଆ, ମାଉସ ମାଉସ।
ମୋର ଏବେ କେକ୍ଟା ପୁରା ଥଣ୍ଡା ହେଇଯାଇଛି, ତ ତାକୁ ଏବେ ଓଲଟେଇ ଦେବା। ଆଉ ପୁରା ସଫ୍ଟ ଅଛି କେକ୍ଟା, ବଢ଼ିଆ ହେଇଛି। ଏମିତି କରିକି ଚା ଫାରେ ବଢ଼ିଆ ଲାଗେ ଖାଇବା ପାଇଁ। ମୋତେ ତ ଏଇ ଟାଇପ୍ର କେକ୍ ବହୁତ ପସନ୍ଦ। ଆଉ ଏମିତି ହଉ କି ଏମିତି ଆମର ଯେଉଁ ପ୍ଲେନ୍ କେକ୍ ବି ଚାହିଁଲେ ଭଲ ଲାଗେ ଖାଇବା ପାଇଁ ଇଭିନିଂ ଟାଇମ୍ରେ, ଖାସ୍ କରି ମୋତେ ଇଭିନିଂରେ ଟିକେ ଭଲ ଲାଗେ ଖାଇବା ପାଇଁ। ଆଉ ଚା ସହିତ କମ୍ବିନେସନ୍ଟା ଭଲ ଲାଗେ। ଆଉ ଯଦି ଆପଣଙ୍କୁ ଆଜିର ଏଇ ଦୁଇଟା ରେସିପି ଭଲ ଲାଗିଥାଏ ତ like, comment, share, subscribe. Thanks for watching. Bye bye.